ବହୁତ ଖୁସି ଲାଗୁଛି, କାହିଁକିନା ଦଶପଲ୍ଲାର ଗୌରବ ଇଏ ଏବଂ ବିଶ୍ୱ ରଥଯାତ୍ରା ପାଇଁ ଯେହେତୁ ଦଶପଲ୍ଲାରୁ କାଠ ଆସୁଛି, ଆମର ଗଣିଆ ବଡ଼ରାଉଳ ଠାକୁରଠି ପୂଜା ହେଉଛି ସାତକୋଶିଆ ଏବଂ ରାଜରାଜ ମହାନଦୀରେ କାଠରେ ମେଳି କରିକି ଆଣନ୍ତି, ବର୍ତ୍ତମାନ ଟ୍ରକରେ ଆସୁଛି।
ଭାଇ ଭଉଣୀ ଗୁଣ୍ଡିଚା ମନ୍ଦିର ଯେତେବେଳେ ପହଞ୍ଚି ସାରିଛନ୍ତି, ଆଉ ତାଙ୍କୁ ଦେଖିକି ରହିପାରୁନାହିଁ ସାନ ଭାଇ କାଳିଆ। ବର୍ତ୍ତମାନ କାଳିଆ ସାଆନ୍ତ ବି ଗୁଣ୍ଡିଚା ମନ୍ଦିର ପାଖକୁ ମାଡ଼ି ଆସୁଛନ୍ତି। ଆଉ ଯେଉଁ ଭକ୍ତମାନେ ରହିଲେ, ସେମାନେ ବି କେମିତି ଜଲ୍ଦି ଜଲ୍ଦି ନେଇ କାଳିଆ ସାଆନ୍ତକୁ ଗୁଣ୍ଡିଚା ମନ୍ଦିରରେ ନେଇକି ପହଞ୍ଚେଇବେ, ତା ପାଇଁ ମଧ୍ୟ ସବୁ ଭକ୍ତମାନେ ଲାଗି ପଡ଼ିଛନ୍ତି। ଆଉ ଭକ୍ତଙ୍କର ହାତରେ କାଳିଆ ସାଆନ୍ତଙ୍କ ରଥର ଡୋରି, ଯେଉଁ ରଥର ଡୋରି ଦେଖିକି ଜାଣିପାରୁଥିବେ ଲୋକମାନେ, ଭକ୍ତମାନଙ୍କର ମନରେ କେତେ ଉତ୍ସାହ। କେମିତି କାଳିଆ ସାଆନ୍ତକୁ ଭିଡ଼ି ଭିଡ଼ି ନେଇ, ରଥକୁ ଭିଡ଼ିକି ନେଇକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ, ସେଥିପାଇଁ ସମସ୍ତେ ଲାଗି ପଡ଼ୁଛନ୍ତି। ଯଦି 1, 1:30 ସୁଦ୍ଧା ପାଖାପାଖି ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥ ପହଞ୍ଚି ସାରିଥିଲା ଗୁଣ୍ଡିଚା ମନ୍ଦିରରେ, ତାହେଲେ ବେଶୀ ନହେଲେ ବି କିନ୍ତୁ ଘଣ୍ଟାଏ ଭିତରେ ବି କାଳିଆ ସାଆନ୍ତ ବି ଆସିକି ପହଞ୍ଚୁଛନ୍ତି। ବର୍ତ୍ତମାନ କାଳିଆ ସାଆନ୍ତଙ୍କର ଆଉ
ଯାହା ହଉ, ଜୟ ଜଗନ୍ନାଥ। ବର୍ତ୍ତମାନ ପବିତ୍ର ଗୁଣ୍ଡିଚା ଯାତ୍ରା ଆଜି ଦ୍ୱିତୀୟ ଦିବସ। ଭରତଚନ୍ଦ୍ର ସାହୁ, ଦଶପଲ୍ଲା ଗଣିଆରୁ ଆସିଛୁ, ଯେଉଁଠିକି ରଥକାଠ ପୂଜା ହେଉଛି ବଡ଼ରାଉଳ ଠାକୁର, ସେଇଠି ଆମ ଘରଟା। ରଥ ଅନୁକୂଳ ହୋଇଛି କାଠ, ଆଉ କେତେ ଗୁଡ଼ିଏ କାଠ ଦଶପଲ୍ଲାରୁ ପ୍ରଥମେ ଆସେ। ରାଜାଙ୍କର ଇଏରୁ ଅନୁମତି ନେଇକି, ଠାକୁରାଣୀଙ୍କ ଅନୁମତି ନେଇ ନୟାଗଡ଼ ଡିଏଫ୍ ସମସ୍ତେ ମିଶିକିରି ସେଠି ପୂଜା କରନ୍ତି। ଆମର ପୁରୀରୁ ଆଜ୍ଞାମାଳ ଯାଏ, ସେଠି ପୂଜା।
ରଥଯାତ୍ରାକୁ ଆପଣ ଆସୁଛନ୍ତି, କେମିତି?
ବହୁତ ଖୁସି ଲାଗୁଛି, କାହିଁକିନା ଦଶପଲ୍ଲାର ଗୌରବ ଇଏ ଏବଂ ବିଶ୍ୱ ରଥଯାତ୍ରା ପାଇଁ ଯେହେତୁ ଦଶପଲ୍ଲାରୁ କାଠ ଆସୁଛି, ଆମର ଗଣିଆ ବଡ଼ରାଉଳ ଠାକୁରଠି ପୂଜା ହେଉଛି ସାତକୋଶିଆ ଏବଂ ରାଜରାଜ ମହାନଦୀରେ କାଠରେ ମେଳି କରିକି ଆଣନ୍ତି, ବର୍ତ୍ତମାନ ଟ୍ରକରେ ଆସୁଛି। ଆଉ ବି କେତେ ଗୁଡ଼ିଏ ବହୁତ ଦାତା ବି ଦେଉଛନ୍ତି ପାଠ, ଯେଉଁଟାକି ପ୍ରଶାସନ ଏବଂ ଆମର ଇଏ ମନ୍ଦିର ତରଫରୁ ସେମାନଙ୍କୁ ପୁରସ୍କୃତ କରାଯାଉଛି ଏବଂ ସମ୍ମାନିତ କରାଯାଉଛି। ଧନ୍ୟବାଦ।
ରଥ ପହଞ୍ଚିବା ପାଇଁ ସଂକେତ ଦିଆସରିଲାଣି, କେଉଁ ଜାଗାରେ ରଥ ରହିବ ଦେଖିପାରୁଥିବେ। ସିଧାସଳଖ ନାଲିଆ ପତାକା ରହିଛି, ଯେଉଁ ନାଲିଆ ଝଣ୍ଡା ରଖାଯାଇଛି, ସେଇଠି ହିଁ ସ୍ଥାନ ଯେଉଁଠିକି ରଥ ଆସିକି ପହଞ୍ଚିବ। ତେଣୁ କରିକି ଆଉ କାଳିଆ ରଥ ଆଉ ମାତ୍ର 100 ମିଟର ଦୂରରେ, ସେଠୁ ଆସିବ ରଥ, ଏଇ ଗୁଣ୍ଡିଚା ମନ୍ଦିରର ଏଇ ଜାଗାରେ କିନା ରହିବ। ତା ପୂର୍ବରୁ ଯେଭଳି ଭାବରେ ପ୍ରସ୍ତୁତି, ଯେଉଁ ହିସାବରେ ସଂକେତ ସେ ସବୁ ଦିଆସରିଛି। ଆଉ ମହାପ୍ରଭୁ ଆସିକି ଏଇଠି ଆସିକି ଖୁବ୍ ଅଳ୍ପ ସମୟରେ ଆସିକି ପହଞ୍ଚିଯିବେ।